ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୁଣ୍ଡ ଶାଗ ତିଆରି କରିବା। ସ୍ପେଶିଆଲି ଏ ଯେଉଁ ଶୀତ ଦିନେ ଖରାରେ ବସିକି ପଖାଳ ସହିତ ଯଦି ଗୁଣ୍ଡ ଶାଗ ଗରମା ଗରମ ମିଳିଯିବ ନା, ତାହେଲେ ମଜା ଆସିଯାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଏଇ ଗୁଣ୍ଡ ଶାଗକୁ। ତ ଏଇଠି ମୁଁ ତିନି ପ୍ରକାର ଶାଗ ନେଇଛି, ପାଳଙ୍ଗ ଶାଗ, କୋଶଳା ଶାଗ ଆଉ ମୂଳା ଶାଗ ନେଇଛି। ଆପଣଙ୍କୁ ଯେତେ ପ୍ରକାରର ବି ଶାଗ ମିଳିଯିବ ନା, ଏଇଥିରେ ଆପଣ ମିକ୍ସ କରିକି ୟାକୁ ବନେଇ ପାରିବେ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ଏବେ ଏଇଥିରେ ଅଧା ତାଟିଆ ମୁଁ ଏଇଠି ନେଇଛି ବିରି। ମୁଁ ଏଇଠି ଧଳା ଚୋପା ଛଡ଼ା ବାଲା ବିରି ନେଇଛି, ଆପଣ ଚୋପା ବାଲା ବିରି ମଧ୍ୟ ନେଇପାରିବେ। ଆଉ ଯେତିକି ବିରି ନେବେ ତାର ଅଧା ନେବେ ଏଇଠି ଚାଉଳ, ଅରୁଆ ଚାଉଳ ଏଇଠି ନେବେ। ତ ମୁଁ ଏଇଠି ଅଧା ତାଟିଆ ବିରି ନେଇଥିଲି ଆଉ ତାର ଅଧା ଚାଉଳ ନେଇଥିଲି। ତ ଏଇଠି ଆମର ବିରି ଆଉ ଚାଉଳଟା ଭଲ ଭାବରେ ଭାଜି ହେଇଛି, ପୁରା କଲର୍ ଚେଞ୍ଜ ହେଇଛି। ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ୟାକୁ ଛୋଟ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ମାନେ ଟିକେ ଦରଦରା ଭାବରେ ଗ୍ରାଇଣ୍ଡ କରିବା, ପୁରା ପାଉଡ଼ର କରିବେନି, ଟିକେ ଖଣ୍ଡ ଖଣ୍ଡ ରହିଲେ ଶାଗଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ସେଇ ସେମ୍ କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇଗଲା ପରେ ଗୋଟେ ଚାମଚ ଏଥିରେ ଦେଇଦେବା ସୋରିଷ। ସୋରିଷ ଭଲସେ ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଠି ଛୋଟ ଛୋଟ କରି କାଟି ପକାଇଛି ଆଉ 7ରୁ 8ଟା ଶିମ୍ବକୁ ଏଠି ଛୋଟ କରିକି କାଟିକି ପକାଇଛି। ଆଉ ଏଇଠି ମୁଁ ସ୍ୱାଦ ହିସାବରେ ଗୋଟେ ଚାମଚ ଲୁଣ ଦେଇଦେଉଛି ପୁରା ଶାଗ ହିସାବରେ। ଆଉ ୟାକୁ ଏମିତି 1-2 ମିନିଟ୍ ଫ୍ଲେମ୍କୁ ହାଇରେ ରଖିକି ଭାଜିଦେବା। ଆଉ ଟିକେ ସମୟ ଭାଜି ହେଇସାରିଲା ପରେ ଏଥିରେ ଆମେ ବାଇଗଣକୁ ଆଡ଼୍ କରିବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଆଉ ୟାକୁ ବି ତେଲରେ ଆଗେ ଭାଜିଦେବା, ତାପରେ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେଉଁଥିରେ କି ସବୁ ବାଇଗଣ, ଆଳୁ, ଶିମ୍ବ ଭାଜି ବି ହେଇଯିବ, ପ୍ଲସ୍ ସିଝି ବି ମଧ୍ୟ ଯିବ। ଏଇଠି ଆମର ସବୁ ପରିବା ଗୁଡ଼ିକ ସିଝି ଯାଇଛି ଭଲସେ। ତ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଯେଉଁ ଘରର ଛୋଟ ଗ୍ଲାସ୍ ଥାଏ ନା, ସେଇ ଗ୍ଲାସ୍ରେ 2 ଗ୍ଲାସ୍ ମୁଁ ଏଇଠି ପାଣି ଆଡ଼୍ କରିଛି। ଟୋଟାଲ୍ 500 ml ପାଣି ଦେଇଛି। ଆଉ ଏପଟେ ଆମର ଯେଉଁ ବିରି ଆଉ ଚାଉଳ ଥଣ୍ଡା ହେଇଥିଲା ନା, ତାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଏଠି ଦେଖନ୍ତୁ, ଏଇଟା ଏମିତି ଦରଦରା ହିଁ ରଖିବେ। ଟିକେ ଯଦି ଦରଖଣ୍ଡିଆ ରହିବ, ଆମର ଯେଉଁ ଶାଗର ଟେଷ୍ଟଟା ବହୁତ ବଢ଼ିଆ ଆସିଯିବ। ତ ୟାକୁ ଗୋଟେ ଏୟାରଟାଇଟ୍ ବୋଟଲରେ ପୂରେଇକି ଆପଣ ରଖିଦେବେ। ତ ଯେତେବେଳେ ବି ଆପଣଙ୍କର ଇଚ୍ଛା ହେବ ଗୁଣ୍ଡ ଶାଗ ବନେଇବା ପାଇଁ, ତ ଆପଣ ଏଇଟାକୁ ୟୁଜ୍ କରିପାରିବେ। ସବୁ ପରିବା ଗୁଡ଼ିକ ଯେଉଁ ଆମେ ସିଝିବା ପାଇଁ ରଖିଥିଲେ ଲୋ ମିଡ଼ିୟମରେ, ସେଇଟା ଚାଲନ୍ତୁ ଚେକ୍ କରିଦେବା। ସବୁ ପରିବା ଗୁଡ଼ିକ ଭଲସେ ସିଝି ଯାଇଛି। ତ ଏବେ ୟାକୁ କ'ଣ କରିବା ନା, ଗୋଟେ ଯେଉଁ ମ୍ୟାସର୍ ସାହାଯ୍ୟରେ ୟାକୁ ଏମିତି ମ୍ୟାସ୍ କରିଦେବା। ମାନେ ସବୁ ପରିବା ଗୁଡ଼ିକ ଆମ ଗୋଟା ଗୋଟା ଦେଖାଯିବନି। ଗୋଟା ଗୋଟା ଦେଖିଲେ ଆମର ଗୁଣ୍ଡ ଶାଗ ଏତେ ଟେଷ୍ଟ ଲାଗିବନି। ଏଇ ପ୍ରୋସେସଟା ଆପଣ ନିହାତି କରିବେ। ଏଇଟା ଯଦି ଆପଣ କରିବେ ନା, ଆପଣଙ୍କର ଯେଉଁ ଗୁଣ୍ଡ ଶାଗ ବହୁତ ଟେଷ୍ଟି ବନିବ। ତ ଏବେ ଏଥିରେ ଗୁଣ୍ଡକୁ ଆଡ଼୍ କରିବା। ତ ମୁଁ ଫାଷ୍ଟ 2 ବଡ଼ ଚାମଚ ଆଡ଼୍ କରିଛି ଏଇଠି ଗୁଣ୍ଡକୁ। ତାକୁ ଭଲସେ ମିକ୍ସ କରିଦେବା। ତାପରେ ଆଉ 2 ବଡ଼ ଚାମଚ ଆଡ଼୍ କରିଦେବା। ଏଇଠି ମୁଁ ଟୋଟାଲ୍ 4 ବଡ଼ ଚାମଚ ଗୁଣ୍ଡକୁ ଆଡ଼୍ କରିଛି। ଆଉ ଏକା ସାଙ୍ଗରେ ପକାଇବେନି, ଏମିତି ଅଳ୍ପ ଅଳ୍ପ କରିକି ପକାଇଲେ ନା ସେଇଟା ମାନେ ଦାନା ହେଇକି ରହିବନି, ଭଲସେ ମିକ୍ସ ହେଇଯିବ ବାକି ପରିବା ସହିତ। ଆଉ ଭଲସେ ମିକ୍ସ ହେଇସାରିଲା ପରେ ଏଥିରେ ଆମେ ଶାଗକୁ ପକାଇବା। ଶାଗକୁ ବି ଏମିତି ଦୁଇଥରରେ ମୁଁ ଏଇଠି ପକାଇଛି। ତ ଆକୁ ମଧ୍ୟ ଭଲସେ ମିକ୍ସ କରିଦେବା ଆଉ 2 ମିନିଟ୍, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେଉଁଥିରେ ଆମର ଯେଉଁ ଗୁଣ୍ଡଟା ବି ସିଝିଯିବ ଭଲସେ, ଶାଗଟା ବି ସିଝିଯିବ। ତ ଏଠି 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆଉ ଘୋଡ଼େଇବା ବିଲକୁଲ ଦରକାର ନାହିଁ। ତ ଆମର ଏଇଠି ଯେଉଁ ଗୁଣ୍ଡ ଶାଗଟା ତ ରେଡ଼ି ହେଇଯାଇଛି, କିନ୍ତୁ ଏବେ ୟାକୁ ଗୋଟେ ଛୋଟ ତଡ଼କା ଲଗାଇବା। ତ ମୁଁ ଏଇଠି ଗୋଟେ ବଡ଼ ଚାମଚ ଦେଇଛି ସୋରିଷ ତେଲ, ସେଇଥିରେ ଅଧା ଚାମଚ ସୋରିଷ, 3ରୁ 4ଟା ଶୁଖିଲା ଲଙ୍କା ଆଉ 2ରୁ 3ଟା କଞ୍ଚା ଲଙ୍କାକୁ ଛେଚିକି ଏଥିରେ ଆଡ଼୍ କରିଛି। ତ ୟାକୁ ଭଲସେ ମିକ୍ସ କରିଦେବା ଆଉ ୟାକୁ ଏଇ ଶାଗରେ ଦେଇଦେବା। ଆପଣ ଏଇ ଯେଉଁ ଛୁଙ୍କରେ ନା ରସୁଣ ବି ପକାଇଦେବେ। ରସୁଣ ପକାଇଦେଲେ ବି ଶାଗର ବହୁତ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯେଉଁ କଞ୍ଚା ଲଙ୍କା ମୁଁ ଛେଚିକି ପକାଇଥିଲି ନା, ସେ କଞ୍ଚା ଲଙ୍କା ଆଉ 3ରୁ 4ଟା ରସୁଣକୁ ଛେଚିକି ଏଥିରେ ଆପଣ ଏଇ ଛୁଙ୍କରେ ଆଡ଼୍ କରିଦେବେ, ତ ଶାଗର ଟେଷ୍ଟ ବହୁତ ବଢ଼ିଆ ଆସିଯିବ। ଆଉ ଏଇ ଯେଉଁ ଶାଗଟା ନା, ବାସ୍ ଏଇଭଳିଆ ଟେକ୍ସଚର୍ ହିଁ ରହିବା ଦରକାର, ଟିକେ ପାଣିଆ ପାଣିଆ ରହିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସ୍ପେଶିଆଲି ପଖାଳ ସହିତ ବହୁତ ଭଲ ଲାଗିବ। ଗରମା ଗରମ ଶାଗ ଏଇଭଳିଆ ବନାନ୍ତୁ ଆଉ ପଖାଳ ସହିତ ଖାଆନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.